ସମ୍ବଲପୁରୀ ଦିବସ, ସମ୍ବଲପୁରୀ ଦିବସକେ ମାନି ନଉଛନ୍ ଲୋକେ। ଆଜି ଅଗଷ୍ଟ 1 ତାରିଖ ଯେ ଆମର୍ ଭାଷା ସାହିତ୍ୟ, ସମ୍ବଲପୁରୀ ଭାଷା ସାହିତ୍ୟର ମୂଲ କଢ଼ୁଆଲ ହେଉଛନ୍ କବି ସତ୍ୟନାରାୟଣ ବହିଦାର, ଯେ କି ସମ୍ବଲପୁରୀ ଭାଷାକେ ଇଚରେଇଥିଲେ ଯେ ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା, ଯେ ଯେ ମା ସମଲେଇ ଗୋ ଧନ ଧନ ତୋର ଲୀଳା, ଇ ବୁଲିନୁ ନାଇନ ବୁଲି, ଇ ଧୁଲିନୁ ନାଇନ ଧୁଲି, ଅଜବ ରକମ ଲାଗ୍ସି ଇନ ଭାରତ ମାର ଲୀଳା, ଯେ ଯେ ମା ସମଲେଇ ଗୋ ଧନ ଧନ ତୋର ଲୀଳା। ଇ କବିତାର କବି ହଉଛନ୍ ସତ୍ୟନାରାୟଣ ବହିଦାର, ଯେ କି ଲୋକେ ଜୋଖା ବୋଲୁଥିଲେ ତାହାକୁ। ମୁନାଥି ମୁଢ଼ି ଭରି କରି ଖାଉଥିଲେ ମୁଠେ ମୁଠେ, ଆର୍ ଗୋଲବଜାରନୁ ବୁଲି ବୁଲିକରି ଲୋକଙ୍କୁ କବିତା ଶୁଣାଉଥିଲେ। ସେ ହଉଛନ୍ ଭାଷା ସାହିତ୍ୟର କଢ଼ୁଆଲ ସତ୍ୟନାରାୟଣ ବହିଦାର। ଆଜ ତାଙ୍କର ଜନ୍ମଦିନ। ଆର୍ ସମ୍ବଲପୁରୀ ଭାଷା ସାହିତ୍ୟ କେବଳ ଲୋକଗୀତରେ ସୀମିତ ରହିଯାଉଥିଲା, ଯେନ୍ଟାକି ଡାଲଖାଇ, ରସରକେଲି, ମାଇଲା ଜଡ଼, ହଲିଆ ଗୀତ, ଢାପ, ଚାଙ୍ଗୁ, ଡଁଡ଼, ସୁଭଦ୍ରା ହରଣ ଇ ଭିତରେ ସୀମିତ ରହିଯାଉଥିଲା। ତାହାକେ କବି ଶ୍ରୀଧର ପ୍ରଧାନ ଯେନ୍ତାକି ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ ଚମ୍ପୁ ଅଛି, ସେନ୍ତା ଚମ୍ପୁ ଲେଖିକରି ଦୁନିଆକେ ଦେଖେଇଦେଲେ ଯେ ସମ୍ବଲପୁରୀ ଭାଷାରେ ବି ଏନ୍ତା ଚମ୍ପୁ ହେଇପାରସି। ତାକର ଜନ୍ମଦିନ ଆଏଯାଏ, ତେଣୁକରି ଇ ଦୁଇ ପ୍ରତିଭାଙ୍କର ଜନ୍ମଦିନ ଆଏଯାଏ ଆଜ ସମ୍ବଲପୁରୀ ଦିନ ହିସାବେ ପାଳନ କରୁଛନ୍ ସାରା ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶା କାଁ କରି ପଶ୍ଚିମ ଓଡ଼ିଶାର ବାହାରେ ବି ଆଜ ଇନ 10 ମାଇଲ ନ ଅତାବିରାନ ଆଉ ରେଭେନ୍ସା କଲେଜ ନ ବି ଆମର୍ ପିଲାମାନେ ପାଳନ କରୁଛନ୍। ମୁଇଁ ଯାଇ ନାଇଁ ପାରଲି, ମୁଇଁ ଖିଜିନି ହିସାବେ ଖିଜିଲି ଆର୍ ସେମାନଙ୍କୁ କ୍ଷମା ସରି ପାଳନ କରୁନ୍ ସମ୍ବଲପୁରୀ ଦିନ। ଯେ ସମ୍ବଲପୁରୀ ଭାଷା ହଉଛେ ପ୍ରାଚୀନ ଭାଷା, ଯେନ୍ଟାକି ଯୁଗ ଯୁଗ ଧରିକି ପୁଥି ପୁରାଣକେ ରହି ଆଇଥିଲା। ଆଜ ସେ ସମ୍ବଲପୁରୀ ଦିନ ପାଳନ କରୁଛନ୍, ବଢ଼େଟେ କଥା, ମୁଇଁ ତାହାକୁ ସ୍ୱାଗତ ଜଣାଉଛେଁ। ଆମେ ତ ମରିଯିମୁ ମରିଯିମୁ, କିନ୍ତୁ ଆଇବା ଦିନକେ ଲୋକମାନେ ସମ୍ବଲପୁରୀ ଦିନ ଗୋଟେ ପାଳନ କରୁନ୍, ଏଇଟା ମୁଇଁ ତାହାକୁ ସ୍ୱାଗତ ଜଣାଉଛେ, ଶୁଭେଚ୍ଛା ଜଣାଉଛେ।